ଓୟୁଏଟି ପରିସରରେ ରହିଛନ୍ତି ଆମର ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ, ତାଙ୍କ ପାଖକୁ ଯିବାକୁ ଚାହିଁବି। ଅମିୟ, ଓୟୁଏଟି ପରିସରରେ ଆପଣ ଅଛନ୍ତି, କାରକେଡ୍ ପହଞ୍ଚି ସାରିଛି କି ସେଠାରେ? ଅମିୟ, ଶୁଣିପାରୁଛନ୍ତି? ତ ଯେଭଳି ଭାବରେ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି, ଇଏ କାରକେଡ୍ ମଧ୍ୟ ବାହାରି ସାରିଛି, ବିମାନ ବନ୍ଦର ପରିସରରୁ ବାହାରି ସାରିଥିବାର ଚିତ୍ର ଆପଣ ଟିକେ ସମୟ ପୂର୍ବରୁ ଦେଖିବାକୁ ପାଉଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିଥିଲେ, ସ୍ୱାଗତ କରିଥିଲେ ଉପରାଷ୍ଟ୍ରପତିଙ୍କୁ। ଇଏ ହେଉଛି ଦ୍ୱିତୀୟ ଓଡ଼ିଶା ଗସ୍ତ ତାଙ୍କର ଏବଂ ଦୁଇ ପ୍ରମୁଖ କାର୍ଯ୍ୟକ୍ରମ ରହିଛି। ଏବଂ ଓୟୁଏଟି ପରିସରରେ ଅମିୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ରହିଛନ୍ତି। ଅମିୟ, କାରକେଡ୍ ପହଞ୍ଚି ସାରିଛି କି? ଉପରାଷ୍ଟ୍ରପତି ବାହାରି ସାରିଛନ୍ତି ବିମାନ ବନ୍ଦରରୁ, ଓୟୁଏଟି ପରିସରରେ କ'ଣ ଚିତ୍ର?
ଦେଖନ୍ତୁ ମଧୁସୂଦନ, ଆପଣ ସିଧାସଳଖ ଦେଖୁଛନ୍ତି ଯେ ପୁରା ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି ଏବଂ ଆଉ କିଛି ସମୟ ଭିତରେ ଉପରାଷ୍ଟ୍ରପତି ଆସି ପହଞ୍ଚିବେ। ଯଦିଓ ଦିନିକିଆ ଗସ୍ତରେ ଆସିଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଗସ୍ତ ଇଏ କୁହାଯାଉଛି, କାରଣ ଆପଣ ଜାଣିଛନ୍ତି ଯେ ଗଭୀର ସମୁଦ୍ର ମାଛ ଧରା ଦୀର୍ଘସ୍ଥାୟୀ ଉପଯୋଗିତା ପାଇଁ ଜାତୀୟ ସ୍ତରୀୟ ପ୍ରାଧିକରଣ ପତ୍ରର ଶୁଭାରମ୍ଭ କରିବେ, ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏବଂ ତା ସହ ଆପଣ ଜାଣିଛନ୍ତି, ବର୍ତ୍ତମାନ କିଛି ସମୟ ପୂର୍ବରୁ ରାଜ୍ୟ ସରକାରଙ୍କ ବିଭାଗୀୟ ମନ୍ତ୍ରୀ ଗୋକୁଳା ମଲ୍ଲିକ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚି ସାରିଛନ୍ତି। ଏବଂ ଏଠି ଆପଣ ସୂଚନା ଦେବା ପାଇଁ ଚାହିଁବି ଯେ ଇଏ ଆପଣ ଯାହା ସିଧାସଳଖ ଭିଜୁଆଲ ଦେଖୁଛନ୍ତି, କାରକେଡ ଗୋଟିଏ ପରେ ଗୋଟିଏ କାରକେଡ ଆସି ପହଞ୍ଚୁଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ସିଧାସଳଖ ବିମାନ ବନ୍ଦରରୁ ଇଏ କାରକେଡ ଆସୁଥିବା ଦୃଶ୍ୟ ଦେଖୁଛନ୍ତି। ଯାହା ମଧ୍ୟ ସୂଚନା ଦେବା ପାଇଁ ଚାହିଁବି, ଆଉ 5 ମିନିଟ ଭିତରେ, 3ରୁ 5 ମିନିଟ ଭିତରେ ଆସି ଉପରାଷ୍ଟ୍ରପତି ଓୟୁଏଟିରେ ପହଞ୍ଚିବେ ଏବଂ ଯୋଉ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ତାର ଶୁଭାରମ୍ଭ କରିବେ। ମଧୁ, ସିଧାସଳଖ ଏହି ଭିଜୁଆଲ ଦେଖନ୍ତୁ, ଉପରାଷ୍ଟ୍ରପତି ପହଞ୍ଚୁଥିବା ଦୃଶ୍ୟ ଆପଣଙ୍କୁ ସିଧାସଳଖ ସହଯୋଗୀ କହିବି, ସେ ଆପଣଙ୍କୁ ଦେଖେଇବେ। ଇଏ ଦେଖନ୍ତୁ, ଉପରାଷ୍ଟ୍ରପତି ବର୍ତ୍ତମାନ ଆସି ପହଞ୍ଚିଲେ, ଓୟୁଏଟିରେ ପହଞ୍ଚିଲେ। ଏ ଦେଖନ୍ତୁ, ସିଧାସଳଖ ଭିଜୁଆଲ ଆପଣ ଦେଖିବା ପାଇଁ ଚାହିଁବି। ସାଙ୍ଗରେ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଗୋଟିଏ ଗାଡିରେ ରାଜ୍ୟପାଳ ଏବଂ ଉପରାଷ୍ଟ୍ରପତି ସିଧାସଳଖ ଭିତରକୁ ଯାଉଥିବା ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ତ ବିଲକୁଲ ये सीधा चित्र दर्शक बंधु आप देखा पाउछंती, फर्स्ट विजुअल कलिंग टीवी माध्यम में किभଳି भाବରେ ଉପରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି ଓୟୁଏଟି ପରିସରରେ, ଯାହା ଜାତୀୟ ମତ୍ସ୍ୟ ମିଶନର ଶୁଭାରମ୍ଭ କରିବେ କାର୍ଯ୍ୟକ୍ରମ ରହୁଛି। କାରକେଡ୍ ଆସି ପହଞ୍ଚି ସାରିଛି, ଗୋଟିଏ ଗାଡ଼ି ଭିତରେ ଉପରାଷ୍ଟ୍ରପତି ରହିଛନ୍ତି, ରାଜ୍ୟପାଳ ରହିଛନ୍ତି ଏବଂ ସେମାନଙ୍କୁ ସ୍ୱାଗତ କରାଯିବ। ବର୍ତ୍ତମାନ ସମୟରେ ଇଏ ପହଞ୍ଚିଛି କାରକେଡ୍, ଆପଣ ଦେଖିବାକୁ ପାଉଛନ୍ତି। ସୁରକ୍ଷା କର୍ମୀମାନେ ମଧ୍ୟ ମୁତୟନ ରହିଛନ୍ତି ଏବଂ ଉପରାଷ୍ଟ୍ରପତି ଯେତେବେଳେ ଆସିଛନ୍ତି, ପହଞ୍ଚି ସାରିଛନ୍ତି ଓୟୁଏଟିରେ, ଯାହା ବିମାନ ବନ୍ଦରରେ ମଧ୍ୟ ବାହାରି ସାରିଥିଲେ ପୂର୍ବରୁ ଆପଣ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ସମୟରେ ଓୟୁଏଟି ପରିସରର ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର। ଅମିୟ, ପୁରା କାରକେଡ୍ ପହଞ୍ଚି ସାରିଛି, ବର୍ତ୍ତମାନ ଓହ୍ଲାଇବାକୁ ଯାଉଛନ୍ତି ଗାଡ଼ିରୁ ଉପରାଷ୍ଟ୍ରପତି ଏବଂ ତମାମ କାର୍ଯ୍ୟକ୍ରମ ବା ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି ସୁରକ୍ଷା ବଳୟ ଭିତରେ ଓୟୁଏଟି ବର୍ତ୍ତମାନ?
ମଧୁ, ଏଠି ଆପଣ ସୂଚନା ଦେବା ପାଇଁ ଚାହିଁବେ ଯେ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଗତକାଲି ଆପଣ ଜାଣିଥିଲେ ଯେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା। ଗୋଟିଏ ଗାଡିରେ, ଯେମିତି ଆପଣ ସୂଚନା ଦଉଥିଲେ, ଗୋଟିଏ ଗାଡିରେ ରାଜ୍ୟପାଳ ଏବଂ ମହାମହିମ ଉପରାଷ୍ଟ୍ରପତି ଗୋଟିଏ ଗାଡିରେ ଆସିଥିଲେ। ତାଙ୍କ ପଛରେ ରହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୂର୍ବରୁ ବିଭାଗୀୟ କେନ୍ଦ୍ରମନ୍ତ୍ରୀମାନେ ଆସି ପହଞ୍ଚିଥିଲେ ଏବଂ ଯେମିତି ସୂଚନା ଦଉଥିଲି, ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ସୁରେଖା ଦୃଷ୍ଟିକୋଣରୁ ଅର୍ଥାତ୍ ବିମାନ ବନ୍ଦରରୁ କାର୍ଯ୍ୟକ୍ରମ ସ୍ଥଳ ପର୍ଯ୍ୟନ୍ତ ପାଖାପାଖି 30 ପ୍ଲାଟୁନ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ବରିଷ୍ଠ ଅଧିକାରୀ, ତା ସହିତ ସାଧାରଣ ପୋଷାକରେ ମଧ୍ୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଇଏ ଆପଣ ସିଧାସଳଖ ମଧ୍ୟ ଦୃଶ୍ୟ ଦେଖୁଛନ୍ତି, ମୋ ସହଯୋଗୀ ସନ୍ତୋଷ ଆପଣ ଦୃଶ୍ୟ ଦେଖାଉଛନ୍ତି। ସିଧାସଳଖ ବର୍ତ୍ତମାନ ଭିତରେ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚି ସାରିଛନ୍ତି, ଉପରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ଏଠୁ କାର୍ଯ୍ୟକ୍ରମ ସରିବା ପରେ ସାମାନ୍ୟ ବିଶ୍ରାମ ରହିଛି, ରାଜଭବନ ଅଭିମୁଖେ ହୁଏତ ବିଶ୍ରାମ ପାଇଁ ଯାଇପାରନ୍ତି ଏବଂ ସେଠୁ ସିଧାସଳଖ ନାଇଜର ଯିବେ, ନାଇଜର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ଏବଂ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ମଧୁ।
ବିଲକୁଲ, ନାଇଜରରେ 15ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ, ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବେ। ତା ପୂର୍ବରୁ ଓୟୁଏଟି ପରିସରର ଚିତ୍ର ଯାହା ଦର୍ଶକ ବନ୍ଧୁ ଆପଣ ଦେଖିବାକୁ ପାଉଛନ୍ତି, କିଭଳି ଭାବରେ ଓୟୁଏଟିରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ସେକ୍ସନ ଫୋର୍ସ କଥା କୁହନ୍ତୁ, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସେଠାରେ ରହିଛନ୍ତି। 80ଟି ୱାଚ୍ କମ୍ପୋନେଣ୍ଟ ଗଠନ କରାଯାଇଛି। ଯେଭଳି ଭାବରେ ବିମାନ ବନ୍ଦରରୁ ଓୟୁଏଟି ପରିସରକୁ ଆସିବା ଭିତରେ ଯାହା ଆପଣ ଚିତ୍ର ଦେଖିବାକୁ ପାଉଥିଲେ, ଅଙ୍ଗରକ୍ଷୀମାନେ ରହିଛନ୍ତି।